ଆମ ଗାଁ ପରିବେଶରେ ପିଲାମାନେ ଆଜି ଛୋଟ ଛୋଟ ଚାରା ଗଛ ସବୁ ଲଗେଇବାରେ ବ୍ୟସ୍ତ। ସମସ୍ତେ ଗୋଟେ ଗୋଟେ ଚାରା ଗଛ ଧରିଛନ୍ତି। ବରଗଛ, ଆମ୍ବ ଗଛ, ନିମ୍ବ ଗଛ, ବେଲଗଛ, ଓସ୍ତ ଗଛ, ସବୁ ପ୍ରକାର ଗଛ, ଯାହାକି ପରିବେଶକୁ ସଫା ରଖିବ। ସମସ୍ତେ ଆଗ୍ରହର ସହିତ ଗଛ ଲଗେଇବାରେ ବ୍ୟସ୍ତ। ଝିଅ ପିଲାମାନେ, ପୁଅ ପିଲାମାନେ ମିଶିକି ସମସ୍ତେ ଗଛ ଚାରା ଗଛ ଲଗେଇଛନ୍ତି। ଗଛ ଲଗେଇଲେ ବଡ଼ ହବ। ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଗଛ ଲଗେଇଯାଉଛି। ଯିଏ ଗଛ ଲଗେଇବ ତା ନାଁ, ସିଏ ତାର ଯତ୍ନ ନେବ। ଏମିତି ସମସ୍ତେ ଗୋଟେ ଗୋଟେ ଗଛ ଲଗାଉଛନ୍ତି। ପୁଅ ପିଲା ଇଏ ଗୋଟେ ଅଁଳା ଗଛ, ଅଁଳା ଗଛ ଯାହାକି ଠାକୁର ପୂଜାରେ ଦରକାର ହବ, ତେଣୁ ଏ ଅଁଳା ଗଛ ଲଗେଇଯାଉଛି। ପିଲାମାନେ ଆଗ୍ରହ ସହିତ ଖୋଳି ତାକୁ ଗଛ ମୂଳେ ପୋତି ତା ମୂଳକୁ ମାଟି ଦେଉଛନ୍ତି। ପରିବେଶକୁ ସଫା ରଖିବା ପାଇଁ ଗଛର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗଛଟିଏ ଲଗେଇବା, ପରିବେଶକୁ ସଫା ରଖିବା। ପିଲାମାନେ ବଢ଼ିଆ ବଢ଼ିଆ ଭାବରେ ଗଛ ଲଗେଇ ତା ମୂଳକୁ ମାଟି ଦେଇ ଆନନ୍ଦର ସହିତ ଗଛ ଲଗାଉଛନ୍ତି। ପିଲାମାନଙ୍କଠୁ ବଡ଼ ବଡ଼ମାନେ କିଛି ଶିଖନ୍ତୁ, ଯାହାଫଳରେ ସେମାନେ ପରିବେଶରେ ଗଛଟି ସମସ୍ତେ ଗୋଟେ ଗୋଟେ ଗଛ ଲଗେଇଲେ ପରିବେଶ ଅଟୋମେଟିକ୍ ସନ୍ତୁଳନ ହେବ। ମୁଁ ଖାଲି ପିଲାମାନଙ୍କୁ ସାହାଯ୍ୟ କରିଦେଉଛି, ଗଛ ଗାତଟା ଖୋଳି ଦେଉଛି, ସେମାନେ ସବୁ ଲଗାଉଛନ୍ତି। ଇଏ ହେଉଛି ଆମ ଗାଁ ତଳ ବନ୍ଧର ରାସ୍ତା। ଏଇ ବନ୍ଧ ସାଇଡ଼ରେ ଗଛ ଲଗେଇଦେଲେ ଛାଇ ହେବ, ଲୋକମାନେ ଛାଇରେ ରହିବେ। ଆମେ ସମସ୍ତେ ଛାଇ ଖୋଜିବା, କିନ୍ତୁ ଗଛଟିଏ ଲଗେଇବାନି। ସମସ୍ତେ ଖୋଜନ୍ତି ଛାଇ, କିନ୍ତୁ ଗଛଟିଏ ଲଗାନ୍ତି ନାହିଁ। ଗଛଟିଏ ଲଗେଇଦେଲେ ଛାଇ ହେବ, ବାଟ ତା ମୂଳରେ ଠିଆ ହେଇପାରିବ, ଖରା ବର୍ଷାରୁ ରକ୍ଷା ପାଇବ। ସମସ୍ତେ ମିଳିମିଶି ଗଛଟିଏ ଲଗେଇଲେ ପରିବେଶ ସନ୍ତୁଳିତ ରହିବ। ଆମ ନେକ୍ସଟ ପିଢ଼ି ପାଇଁ ଏହା କାମ ଦେବା। ଆମେ ଏବେ ଲଗେଇଦେଲେ କିନ୍ତୁ ଏହା ଆମର ଉପକାର ଆସିବନି, ଏ ନେକ୍ସଟ ପିଢ଼ି ପାଇଁ, ଆମ ଛୋଟ ପିଲାମାନେ ସବୁ ଆସିଲେ ତାଙ୍କ ପାଇଁ କାମ ଦେବ। ତେଣୁ ଗଛଟିଏ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ପିଲାମାନେ ଆନନ୍ଦର ସହିତ ଗଛ ଲଗାଉଛନ୍ତି। ଦେଖନ୍ତୁ, ଏଟା ଲିମ୍ବ ଗଛ ଲଗିଆ ହେଉଛି। ଲିମ୍ବ ଗଛ ଠାକୁର ଦାରୁ ଦେବତାଙ୍କର ଗଛ। ଆମର ଜଗନ୍ନାଥଙ୍କର ଯେଉଁ ନବକଳେବର ଏଇ ନିମ୍ବ କାଠର ହୁଏ। ତେଣୁ ନିମ୍ବ ଗଛକୁ ଲଗାଇଲେ ଇଏ ଗୋଟେ ଜଗନ୍ନାଥଙ୍କର ଗୋଟେ ପ୍ରତୀକ। ନିମ୍ବ ପତ୍ର ବି ବହୁତ ଉପକାର ଅଛି। ତେଣୁ ନିମ୍ବ ଗଛଟିଏ ଲଗିଆ ହେଉଛି। ଇଏ ଆମର ଓମ୍ ଭାଇ ଗୋଟେ ଛୋଟ ନିମ୍ବ ଗଛଟେ ଧରି ଲଗାଉଛନ୍ତି। ଗଛ ଲଗେଇ ତାକୁ ମାଟି ଦେଉଛନ୍ତି। ମାଟି ଲାଗି ଯାଉଛି ହାତରେ ତ। ଏମିତି ଗଛ ଲଗେଇଦେଲେ ମୁଁ ଗଛକୁ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ମାଟି ଦେଇକି ଚାପି ଦେଉଛି। ଚାପିଦେଲେ କ'ଣ ଗଛ ଷ୍ଟ୍ରଙ୍ଗ ହେଇଗଲା, ଆଉ ହଲିବନି। ସେ ଆସ୍ତେ ଆସିକି ଚେର ଦେଇକିରି ହେଇଯିବ। ଏ ରୋଡ଼ ସାଇଡ଼ରେ ଲଗା ହେଲା। ଏଠି ହେଉଛି ଆମ ଗାଁ ପୋଖରୀ। ପୋଖରୀ ସାଇଡ଼ରେ ଗୋଟେ ଗଛ ଲଗା ହେଉଛି। ଲଗା ହେଲେ ପୋଖରୀ ମୂଳରେ କେତେ ଘାସ ହେଇଯାଇଛି ତ ମୁଁ ଗାତ ଖୋଳି ଦେଉଛି, ସେମାନେ ସବୁ ଲଗେଇବେ। ବର୍ଷା ହେଇକି ଜଙ୍ଗଲ ହେଇଯାଇଛି। ଘାସ ସଫା କରି ଗାତ ଖୋଳି ଦେଉଛି, ପିଲାମାନେ ସବୁ ଲଗେଇବେ। ଇଏ ହେଲା ଆମର ଓମ୍ ବେଟା, ଏଇଟା ଭଲ ସୁନା ପିଲାଟେ। ଇଏ ଗୋଟେ ଅଁଳା ଗଛ ଲଗାଉଛି, ତା ମୂଳକୁ ମାଟି ଦେଉଛି। ଗଛ ଗୁଡ଼ାକ ଏବେ ବର୍ଷା ଦିନ ଲଗେଇଦେଲେ କ'ଣ ହେବ ନା ଗଛ ଗୁଡ଼ାକ ବଞ୍ଚିଯିବ, ଆଉ କିଛି ପଇସା ନାହିଁ। ଖାଲି ଗଛକୁ ଜଗିବାର ଅଛି, ଗାଈ ଗୋରୁ ଖାଇଦେବେ, ଖାଲି ଜଗିବାର, ନହେଲେ ଆଉ କିଛି ଦରକାର ନାହିଁ। ଗଛ ଅଟୋମେଟିକ୍ ସେ କ'ଣ ଚେର ଦେଇକିରି ବଡ଼ ହେବ। ଇଏ ସବୁ ପିଲାମାନେ ଏକାଠି ହେଇକି ସବୁ ଧରିଛନ୍ତି ଗଛ। ଝିଅ ପିଲାମାନେ ଆଗ୍ରହ ସହିତ ଗଛ ଲଗାଉଛନ୍ତି। ଆମ୍ବ ଗଛ, ନିମ୍ବ ଗଛ, ବରଗଛ, ପୋଖରୀ ଚୁଟି ସବୁ ଗଛ ଗୋଟେ ଗୋଟେ ଧରିକି ଠିଆ ହେଇଛନ୍ତି ପିଲାମାନେ। ଗଛ ଚେର ଉପାଡ଼ି ଯାଇଛି, ମାଟିରେ ଦିଆଯାଇଥିଲା ତ ପଲିଥିନ୍ ହେଇଥିଲା, ସେ ବଡ଼ ହେଇଗଲାଣି, ଚେର ଛାଡ଼ିଗଲାଣି। ଆଉ ଛୋଟ ପିଲାମାନେ ଖୁସିରେ ଲଗାଉଛନ୍ତି ଗଛ।
ଦେଖନ୍ତୁ, ଫାଉଡ଼ା, କଟୁରୀ, ଗଛ ଲଗାଉଛନ୍ତି। ପିଲାମାନେ ବହୁତ ଆଗ୍ରହ ସହିତ, ଝିଅ ପିଲାମାନେ ଗଛ ଲଗାଉଛନ୍ତି ରୋଡ଼ ସାଇଡ଼ରେ। ତେଣୁ